ନଟବର ପରିଡ଼ା।
ଘର?
ମଝିଗୁରା।
କେଉଁ ଥାନା?
ବାଲିକୁଦା ଥାନା।
କ'ଣ ହେଇଛି ଯୋଉ ଆସିଛ?
ସିଏ ଭାଇ କି ପଇସା ନେଇଥିଲା, ମୁଁ ପଇସା ମାଗିବାରୁ ପତିତ ପାବନ ପରିଡ଼ା।
ଭାଇ ନାଁ କ'ଣ?
ମୁଁ ପଇସା ହଁ, 10,000 ଟଙ୍କା।
କେତେ ଟଙ୍କା ନେଇଥିଲେ?
ମୁଁ ପଇସା ମାଗିବାରୁ ମୋତେ ସିଆଡ଼ୁ ଆସିକିରି, ମୁଁ ଛୋଟା ଲୋକ, ମୁଁ କିଛି କହିବା ଭିତରେ ମୋତେ ଦା ଧରିଥିଲା, ପକେଇଦେଲା ଗୋଟେ, ତାପରେ ତଡ଼ାରେ ବାଡ଼େଇକିରି ହାତଟା ଗୋଡ଼ଟା ଏଇତକ ବାଡ଼େଇକିରି ଅଛି, ଗୋଟାଏ କପଡ଼ା ପୁରା ରକ୍ତ ବୋଝେଇ ହେଇଛି।
ଏ ବିଷୟରେ ଥାନାରେ ଅଭିଯୋଗ ଦେଇଥିଲେ?
ହଁ, ଦେଇଛି।
କ'ଣ ହେଲା ତ?
ସିଏ ମୋତେ କହିଲେ ଆମେ ପଠେଇବୁ, ତୁମେ ଯାଅ।
ପଠେଇଛନ୍ତି କି? କୌଣସି ପୋଲିସ ଷ୍ଟାଫ୍ ଯାଇଛନ୍ତି କି ଘଟଣାସ୍ଥଳକୁ?
ନା, ଯାଇନାହାନ୍ତି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ଯାଇନାହାନ୍ତି?
ନା।
ତ ଏ ବିଷୟରେ ଯେଉଁ ବାଲିକୁଦା ଥାନାରେ ଅଭିଯୋଗ ଦେଲେ, ତ କ'ଣ କହିବେ ସେ ବିଷୟରେ?
ସିଏ ତ ଯେ ପଠେଇ ନାହାନ୍ତି। ସେ ମୁଁ ଆସିଲି ଫେର ହାତ ରକ୍ତ ଭଉଁଛି, ଫେର ଜଗତସିଂହପୁରରୁ ଆସିଲି।
ଏବେ ଆସିଛନ୍ତି?
ହଁ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟଟା ମୋତେ ମୁଁ କେମିତି ପାଇବି ଆଉ।